ତେରା ମୋ କଥା ଟିକେ ଶୁଣିଲୁ ଭଲା?
କଣ? ନା ନା, ଶୁଣିବିନି।
ଟିକେ ଶୁଣ, ଟିକେ ଶୁଣ।
କଣ ଶୁଣିବି? କିଛି ଶୁଣିବିନି। ଶଳା ଯୋଉଟା କଥା ଥିଲା ସେଇଆ ହବ।
ଏ ସାଙ୍ଗ ହୋଇ ଆମେ କେତେ କାମ କରିଛେ, ଶଳା ମୋର ବେଳା ଖରାପ ପଡିଲା ବୋଲି ଶଳା ମୁହଁ ମୋଡ଼ି ଦେଇ ଚାଲି ଯାଉଛୁ।
ଆରେ ଯାଉନୁ, ଶଳା କିଏ ମନା କରୁଛି? କିରେ, ତୋର କାମ ପଡିଛି ବୋଲି ଶଳା କୁତି ଭଳିଆ କୁ କୁ ହଉଛୁ, ଆଉ କାମ ସରିଗଲେ ତୁ ତ ଶଳା ଟାଙ୍କ ଟେକିବୁ।
ଖାଲି କଥାରେ କଥାରେ ସିନା ହେଇଗଲା। କିବେ ମୋର ଯେତେବେଳେ ଉଠି ଯାଉଥିଲା
କଣ ଉଠୁଥିଲା?
ବିହନ ମୁଞ୍ଜି, ମୁଁ ଆସିଲା ବେଳକୁ କବାଟ ବନ୍ଦ, ତୁ ସୁକୁଟିକି ନେଇ ଷଣ୍ଢ ଲଢେଇ ଚଳାଇଥିବୁ।
ଯାହା ହେଲେ ବି ଜମା ଶୁଣିବିନି।
ମୁଁ ଏ ସେନ୍ତେରା ସେନ୍ତେରା ଲୋ
କଣ ସୁକୁଟା?
ଜମା ମାନିଆ ହଉନି ଲୋ ସେନ୍ତେରା।
ଗୋଟା କଣ୍ଡିସନ।
କଣ?
ଶଳା ସୁକୁଟି ତୋର, ଆଉ ବୁଢାର ସବୁତକ ଟଙ୍କା ମୋର।
ହଁ, ବୁଢାର ସବୁ ଟଙ୍କା ରୂପା ସୁନା ଚୁଡ଼ି ସବୁ ଚଢି ବି ନେଇଯା, ହେଲେ ସୁକୁଟିକି ମତେ ଦେଇଦେବୁ।
ଏବେ ଆମର ସିନା ଶଳା ଭାଗ ଛିଣ୍ଡିଲା, ସେ ଶଳା ସୁକୁଟି ସିନା ରାଜି ହେଲେ।
ହଁ, ରାଜି ହେବ ନା,
ମୁଁ ରାଜି।
ଆଉ ଡେରି କରେ ନା।
ଗୋଟେ ଦିନ ତମ ଆଉ ଗୋଟେ।
ଏ ନାଇଁ ଶଳା, ମୁଁ ଆଜିଠୁ ଧରମ ଭାଇ ହେଲି।
ଭଲ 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 ଭଲ। ଇଏ ଧରମ ଭାଇ ଗୁଡାକ ଭାରି ଭଲ ଭଲ ସ୍ୱାମୀ ଯା ଧରମ ଭାଇ ଠିକ ସେଇଆ।
ଇରେ ହେ, ସେତିକି ଆଜିକାଲି ଧରମ ଭାଇ ଗୁଡାକୁ ଜମା ବଦଲ ନୁହଁ। ଇରେ ସେନ୍ତେରା, ତୋତେ ମାନିବାକୁ ପଡିବ। ଏପଟେ ଶଳା ରାଜି ହେଇଗଲୁ, ସେପଟେ ଧରମ ଭାଇ ଖୁବ ଦମରେ କାମ ଚଳେଇବୁ। ଆଉ ହଁ
ଏ ନାଇଁ ରେ, ଶଳା ସେମିତି ଅବାଗିଆ କଥାବାର୍ତ୍ତା କରିବି ନାହିଁ।
କରିବୁ,
ତମେ ଦି ଜଣ ଏଥର ମାଳ ଗୋଳା ଗୋଳି ହୁଅ, ଆଉ ମତେ ଆସି ମୁଣ୍ଡିଆ ମାର। ଆ ଆ ଲୋ ସୁକୁଟା, ସୁକୁଟି ଆଇଲୁ, ଆ ଆ।
ତମେ ଦି ଜଣ କିଛି କରିବନି ତ?
ତୁ କଣ ବେଣେଇ ରହିଗଲୁ? ମୋ ଉପରେ କଣ ତୋର ବିଶ୍ୱାସ ନାହିଁ? ଏଥର ତମ କାମ ସରିଲା। ଶଳା ବୁଢାର ବାକ୍ସ ଯାଇକି ଅଣ୍ଡାଳ କିବେ। ତମେ ଦି ଜଣ ଭିତରକୁ ଯାଅ, ମୁଁ ଶଳା ବୁଢାକୁ ଏଇଠି ଜଗିଛି। ଆବେ ଯାଅ। ଶଳା ସୁକୁଟା ଭାବିଥିଲା ମୋ ବୁଦ୍ଧି ଠାରୁ ବଳିଯିବ। ହିରେ ଶଳା, ଟଙ୍କା ସୁନା ସବୁ ନେବି, ଦରମା ଭାଇ ବି ହେବି। ଆଉ ତୁ ଶଳା ସୁକୁଟା ଘରେ ନଥିଲା ବେଳେ ଶଳା ସୁକୁଟି ସହିତ ଶହେ ଶହେରେ ଖେଳ କରିବେ। ଶଳା ମୋର ତ ପୁରା ଡବଲ ଲାଭ ହେବ।
ସୁକୁଟି, ଏଇ ଆଟା ଧର, ଚାଲ ଯିବା।
ଇବେ ଇ କି ଅଦ୍ଭୁତ ଦୃଶ୍ୟ!
ତମେ ଦେଖିନ କି?
ଶଳା ଝିଅ ଜ୍ୱାଇଁ ବିଦାୟ ହେଲାଣି, ଅଥଚ ମୁଁ ବାପାଟା ହିଁ ଜାଣିପାରିଲିନି।
ତମେ ପୁରୀ ଦର୍ଶନ କରି ଯାଇଥିଲ ବୋଧେ।
ଇବେ ଆଟା ଦିଟା ଧରି ଚାଲି ଯାଉଛୁ। ଇରେ ହେ, ମତେ ଯାହା ଜଣା ପଡିଲାଣି ତମେ ମୋ ଘରେ କଳା କନା ବୁଲେଇ ଦେଇଥିବ।
ଶଳା ପୁରା ବୁଲେଇ ଦେଇଛି।
ଏ ବାପା, ବାପାରେ, ମୋ କଥା ଟିକେ ଶୁଣୁ।
କଣ
ସେ ଆଟାଟା ତୋତେ ଦେଇଦେ ରେ, ସୁକୁଟିକି ନେ ପଛେ, ସେ ଆଟାଟା ଦେଇଦେ।
ବୁଝିଲ ମାଉସା?
କଣ?
ସୁକୁଟିକୁ ଭଲ ପାଇବା ପାଇଁ ବର୍ଷ ବର୍ଷ ଧରି ଯୋଉ ଟଙ୍କା ଦେଇଥିଲି, ଟଙ୍କା ଆଟାଜିରେ ଅଛି। ଏଥିରେ ତମର ଦୁଃଖ କରିବାରେ କଣ ଅଛି?
ସାଲେ ବଜାତ।
ବାପା
ହଁ ଶଳା, ସମ୍ଭାଳି ଯା, ସମ୍ଭାଳି ଯା।
ରୁହ ରୁହ, ସେଥିରେ ତମର ଲସ୍।
ମୋର ଲସ୍ ହବ?
ଆଉ
ତୋର କାଇଁ ଲସ୍ ହବ?
ମୁଁ ପୁରା ୟା ହେବାକୁ ଯାଉଛି।
ୟା ହେବାକୁ ଯାଉଛୁ ମାନେ କଣ?
ୟା ୟା,
ୟା
ମୁଁ ମା ହେବାକୁ ଯାଉଛି।
ତୁ ସେଇ କାମଟା ବି କରିଦେଇ ସାରିଲୁଣି। ଇରେ ମା, ତୋତେ ମୁଁ କହିଥିଲି ଟଙ୍କା ରୋଜଗାର କରିବା ପାଇଁ, ତୁ ଭିତରେ ଭିତରେ ସେଥିରେ ମାଟି ହାଣ୍ଡି କରି ପେଟଟା ଫୁଲେଇ ସାରିଲୁଣି।
କରିଥିଲି ତ ମଲା, ଟଙ୍କା ରୋଜଗାର କରିଦେଲି, ଅଧିକା ହେଲା ମୁଁ ଲୋଡ କରିନେଲି, କଣ ଅସୁବିଧା ହେଲା?
ଏ ବାପା, ବାପାରେ ତୁ ଯା ନା, ମୋ ଆଟାଚଟା ଦେଇଦେ, ଦେଇଦେ।
କଣ କଣ? ନା ନା, ହବନି। ମୁଁ ତା ଗୁଡ଼ ତଳେ ପଡୁଛି।
ଏ ଶଳା ତୋତେ ଛାଡ଼ିବିନି। ଏ ରୁହ, କୁଆଡେ କୁଆଡେ କୁଆଡେ?
ଏ ବାପା, ମୋ କଥା ଟିକେ ଶୁଣୁ, ମୋ ଝିଅଟା ଭାସିଯିବ ରେ।
ବାପା, ତମ ଜ୍ୱାଇଁ ପଳେଇଲା, ଅଟକେଇଲନି।
ଏମିତି ଏ ସଙ୍କଟ ମହାନ୍ତି ଭଳିଆ ଯଦି ବାପା ମା ମାନେ ଯଦି ଝିଅକୁ ନେଇ ରୋଜଗାର କରିବେ, ତାହେଲେ ମୋ ଭଳି
ବିନା ପଇସାରେ ଅଜା ହେବେ, ବିନା ପଇସାରେ ଅଜା, ବିନା ପଇସାରେ ଅଜା ହେଇଯିବ।
ବାହା ନ ହୋଇ ନା, ତୁ ତ ପିଲା ଜନ୍ମ କରିବୁ ବିନା ପରିଶ୍ରମରେ।
ଆଉ ବାପା,
ହାତ କମା କରୁ।